ମୁଁ ଖାଲି କହିବି ଏ ବାବଦରେ, 2009ରୁ ମୁଁ ବିଧାୟକ ହେଲି। 2009ରୁ 2020 ଭିତରେ ଯେଉଁ ପ୍ରସ୍ତାବ, ଯେଉଁ ନୋମେନକ୍ଲେଚର, ଯେଉଁ ୱାର୍ଡରେ ମୁଁ ପ୍ରସ୍ତାବ ଦେଉଥିଲି, ସେ 15 ଦିନ ଭିତରେ ସାଙ୍କସନ୍ ହେଇ ଆସୁଥିଲା। ବର୍ତ୍ତମାନ ମୁଁ ନୋମେନକ୍ଲେଚର ଚେଞ୍ଜ କରିନି, ଗାଇଡଲାଇନ୍ ବି ସେମିତି କିଛି ମେଜର ଚେଞ୍ଜ ହେଇନାହିଁ। ସବୁ ବିଧାୟକମାନେ ସେଇ ନୋମେନକ୍ଲେଚରରେ ଦେଲେ, ଗଞ୍ଜାମ ଜିଲ୍ଲାରେ ଇନକ୍ଲୁଡିଂ ହିଞ୍ଜିଳି ବିଧାୟକ ଦେଲେ ତାଙ୍କର ଏପ୍ରୁଭାଲ ହେଉଛି, ଏକ୍ସେପ୍ଟ ଗୋପାଳପୁର ବିଧାୟକ। ଏଇଠୁ ଜଣାପଡୁଛି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଗତ 25 ତାରିଖ ଦିନ ଘଟଣାରୁ ଆମେ ଦେଖିବାକୁ ପାଇଲେ, ଅଗଷ୍ଟ 25ରେ ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀରେ ଜନଶୁଣାଣି କାର୍ଯ୍ୟକ୍ରମ ରାଜ୍ୟ ସରକାର କରୁଥିଲେ, ଯେ ସରକାରଙ୍କର ମାଇଣ୍ଡସେଟ୍, ଆକ୍ସନ ଆଉ ସ୍ୱାଧୀନ ବିଧାୟକ ପ୍ରତି ତାଙ୍କର ବିଚାର ସମ୍ପୂର୍ଣ୍ଣ ଭାବେ ଜଳ ଜଳ ହୋଇ ଦେଖାଯାଉଥିଲା। ଏଭଳି ସରକାର ରାଜ୍ୟର କେବେ ବି ଉନ୍ନତି କରିପାରିବେ ନାହିଁ। ଏ ସ୍ୱାର୍ଥଜନିତ ଆଉ ତାଙ୍କର ସରକାରକୁ ବଜେଇ ରଖିବା ପାଇଁ, ପୁଣି ନିର୍ବାଚିତ ହେବା ପାଇଁ ଯେଉଁ ଯୋଜନା ମାନ ଦରକାର ଅଛି, ଯିଏ ପାପୁଲାର ହେଲା ତାକୁ ବଦନାମ କରିବା, ତାଙ୍କ କଥାରେ ଯିଏ ନ ମାନିଲା ତାକୁ ହଇରାଣ କରିବା, ଏଭଳି ସରକାର ବର୍ତ୍ତମାନ ଚାଲିଛି।